ଆଜି କରିବେ ବୁଟ ଡାଲି ଚଟଣି। ଏଇଟା ହେଉଛି ବିରି ଜାଇ, ଏଇଟା ହେଉଛି ଜିରା, ଏଇଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଟମାଟୋ, ଏଇଟା ବୁଟ ଡାଲି। ଚାଲନ୍ତୁ ଏବେ ପ୍ରିପେୟାର କରିବା।
ଏବେ ଗୋଟେ ପ୍ୟାନ୍ରେ ତେଲ ପକାଇଦେବା, ସେଇଥିରେ ଜିରା ପକାଇଦେବା, ଦେନ୍ ବିରି ଜାଇ ପକାଇଦେବା। ତାପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଦେବା। ଆଉ ଅଦା ଟମାଟୋ ପକାଇଦେବା। ତାପରେ ବୁଟ ଡାଲିକୁ ଟିକେ ନାକୁ ଧୋଇକିରି ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା ତେଲରେ। ଲୁଣ ବି ପକାଇଥିବା ବୁଟ ଡାଲିରେ ଆଗରୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା। ଭାଜି ହେବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଏବେ ଆମର ସବୁ ଭାଜି ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଗୋଟେ ଜାଗାକୁ ବାହାର କରିଦେଲେ। ଏବେ ସେ ଚଟଣିରେ ଛୁଙ୍କ ଦେବା। ତେଲ ପକାଇ ନେଲି ଗୋଟେ କଡ଼େଇରେ, ପଞ୍ଚ ଫୁଟଣ ପକାଇଲି। ମୋ ପାଖରେ ଶୁଖିଲା ଲଙ୍କା ମୁଁ ଆଗରୁ ପକାଇ ଦେଇଥିଲି ତ କାଳେ ରାଗ ହେଇଯିବ। ଶୁଖିଲା ଲଙ୍କା ପକାଇ ପାରିବେ ଆପଣ, ଆଉ ଭେସୁଙ୍ଗା ପତ୍ର ବି ପକାଇ ପାରିବେ। ମୁଁ ପକାଇଦେଲେ ସେଇଥିରେ ତାକୁ ଟିକେ ମିକ୍ସ କରିଦେବା ସବୁ। ମିକ୍ସ କରିଦେଲେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଚଟଣି ୱିଥ୍ ଚକୁଳି।